ଧରାକୋଟ ବ୍ଲକରେ ଜଳ ଅଭାବରେ ଧାନ ଫସଲ ନଷ୍ଟ। ସରକାରୀ ସହାୟତା ଅପେକ୍ଷାରେ ଚାଷୀ। ପାଣି ଅଭାବରୁ ଉଜୁଡ଼ିଗଲା ଫସଲ, ହେଲେ ବିଲରେ ଉଠିନାହିଁ ଧାନ କେଣ୍ଡା। ପାଣି ଅଭାବ ଯୋଗୁଁ ଜମିରେ ଧାନ ଫସଲ ନଷ୍ଟ ହୋଇଯାଇଛି। ଶେଷରେ ନିରାଶ ହୋଇ ହତାଶ ହୋଇଛନ୍ତି ଚାଷୀ। ବର୍ଷସାରା ଅକ୍ଳାନ୍ତ ପରିଶ୍ରମ ପରେ ଅମଳ ହେବା ସମୟରେ ଫସଲ ନଷ୍ଟ ଚାଷୀକୁ ତଳିତଳାନ୍ତ କରିଦେଇଛି। ଏହା ହେଉଛି ଧରାକୋଟ ବ୍ଲକ ଝାଡ଼ବନ୍ଧ ପଞ୍ଚାୟତ ଝାଡ଼ବନ୍ଧ ଗ୍ରାମର ଦୃଶ୍ୟ। ଏହି ଗ୍ରାମରେ ଚଳିତ ବର୍ଷ ପ୍ରାୟ 250ରୁ ଉର୍ଦ୍ଧ୍ୱ ଚାଷୀ ପ୍ରାୟ 3000 ଭରଣ ଜମିରେ ଧାନ ଚାଷ କରିଥିଲେ। ଜଳ ଅଭାବ ସାଙ୍ଗକୁ ସ୍ୱଳ୍ପ ବୃଷ୍ଟି ରୁଆ ହୋଇଥିବା ଧାନ ଫସଲକୁ ନଷ୍ଟ କରିଦେଉଛି। ଅନେକ ଚାଷୀ ଧାର କରଜ କରି ଧାନ ଚାଷ କରିଥିଲେ, ହେଲେ ଫସଲ ନଷ୍ଟ ଯୋଗୁଁ ପରିବାର ପ୍ରତିପୋଷଣ କେମିତି କରିବେ ସେ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଚାଷୀ।
ଝାଡ଼ବନ୍ଧ ଗ୍ରାମ, ଭଗବାନ ବେହେରା ମୋର ନାମ, ଆଉ ଝାଡ଼ବନ୍ଧ ପଞ୍ଚାୟତର। ଆଉ
ସାର୍, କ'ଣ କହିବେ, ଚଳିତ ବର୍ଷ ଆପଣଙ୍କ ଅଞ୍ଚଳରେ ଧାନ ଫସଲ ସବୁ ନଷ୍ଟ ହେଇଯାଇଛି, କ'ଣ?
ଧାନ ତ ରୋଇଲୁ, ବର୍ଷା ଟିକେ ହେଲା, ଧାନ ରୋଇଲୁ। ରୋଇଲା ପରେ ତ ଧାନ ଆଉ ମେଘ ଛାଡ଼ିଗଲା। ଆମକୁ ତ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସହାୟତା ନାହିଁ, ନା କେନାଳ ଅଛି ନା ଘାଇ, କୌଣସି ବଡ଼ ଘାଇ ଅଛି। ଆଉ ଧାନ ସବୁ ମଲା, ଆଉ ହତାଶିଆ ହେଇକିରି ଆମେ ରହିଛୁ। ଆଉ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସାହାଯ୍ୟ ମିଳେ ତାହେଲେ ବଞ୍ଚିବୁ, ନହେଲେ ଆତ୍ମହତ୍ୟା କରିବୁ। ଆଉ କ'ଣ କରିବୁ? ଗଭର୍ଣ୍ଣମେଣ୍ଟ ଆମକୁ କ'ଣ ସାହାଯ୍ୟ ଦେବେ ତାଙ୍କ ଇଚ୍ଛା, ନହେଲେ ଭଗବାନ ଭରସା। ଯଦି ଭଗବାନ ବଞ୍ଚେଇବେ କେଉଁ ଲାଇନରେ ବଞ୍ଚେଇବେ, ନାହିଁ ଯଦି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବ ତାହେଲେ ଆମେ ବଞ୍ଚିବୁ, ଆଉ ଆମେ ନିରାଶ୍ରୟ। ଆମର ଗାଁରେ ମାନେ 300 ଚାଷୀ ଅଛନ୍ତି। ସମସ୍ତଙ୍କର କାହାର ଟିକେ 2 ଏକର ଜମି ଅଛି, କାହାର ମାନେ 20 ସେଣ୍ଟ ବି ଜମି ଅଛି, ଏଇ ପ୍ରକାର ସବୁ ଅଛନ୍ତି। କିଏ ବିନା ଚାଷୀ ହେଇକିରି କେହି ନାହିଁ। ଆଉ କାହାକୁ ଚାଉଳ ମିଳୁଛି, କାହାକୁ ମିଳୁନି ବି କିଏ ପଚାରିବାକୁ ନାହିଁ। ନା ଏଠିକି କେଉଁ ତହସିଲଦାର ଆସିଛନ୍ତି, ନା BDO ଆସିଛନ୍ତି, ନା କିଏ ଆସିକିରି ସେ କରୁଛି ଯେ ଏମାନଙ୍କର ଦୁଃଖ ସହାୟତା କିଏ ଦେଖିବାର ନାହିଁ। ଏଣୁ ଗଭର୍ଣ୍ଣମେଣ୍ଟ ଯାହା ସାହାଯ୍ୟ କରିବେ କି ଯାହା କରିବେ, ଆଉ ନହେଲେ ଚାଷୀ କୂଳ ଆମେ ଭାସିଲୁ। ଆଉ କେବଳ ଚାହିଁଛନ୍ତି ଭୋଟ ଦେବା ପାଇଁ, ଏତିକି ଏକା ଚାହୁଁଛନ୍ତି। ଯେଉଁ ବି ନେତା ଆସୁଛି ଆମକୁ ଭୋଟ ଦେଇଦିଅ, ଆମେ ଜିତିଯିବୁ। ଜିତିଗଲା ପରେ ଆଉ ବାସ୍ ସବୁ ସରିଲା, ବାସ୍ ଚାଷୀ ମର ସର ଯାହା ହଉଛ ହଉ।
ଧାନ ଚାଷ ଯାହା ତ କରିଥିଲୁ ସବୁ କ୍ଷତି ହେଲା। ଆଉ ଏଥିରେ କ'ଣ ଆମେ କହୁ, କ'ଣ କହିକିରି ଆଉ କିଏ ଆମକୁ ସାହାଯ୍ୟ ନେବ? ସାହାଯ୍ୟର ତ ପନ୍ଥା ନାହିଁ। ଏମିତିକାର କେତେ ଲୋକ ଆସୁଛନ୍ତି, ଫଟୋ ବାହାର କରି ନେଲେଣି। ବର୍ତ୍ତମାନ ଆମ ପାଖକୁ କୌଣସି ଲାଗୁ ହେଇନି। ତହସିଲ ନାହିଁ କି ସରପଞ୍ଚ ଏବେ ମଧ୍ୟ ତାର ଦେଖା ନାହିଁ, କିମ୍ବା RI ଅମିନ ଏମାନେ ମଧ୍ୟ କିଏ ଆସୁନାହାନ୍ତି। ଆମେ ସେଇ ପ୍ରକାର ଆଗା ରହିଛୁ। ଜମିଟାକୁ ଦେଖି ଦେଇକି ପଳେଇ ଆସୁଛୁ, ଆଉ ଏବେ ତାକୁ ଦେଖିବାକୁ ହେଲେ ମଧ୍ୟ ଯାଉନୁ। କ'ଣ କରିବୁ? ଗଲେ କ୍ରୋଧ ଉଠୁଛି। ସେ ଜାଗାରେ ପ୍ରାୟ 70-75 ହଜାର ଖର୍ଚ୍ଚ କରିଥିଲି, 7 ଟଙ୍କା ମଧ୍ୟ ସେଥିରୁ ଆଦାୟ ହେବନି। ସେ ଜାଗାକୁ ଗଲେ କ'ଣ ହେବ ଆଜ୍ଞା? ଯାହାର ଘାଇ ପାଖରେ ଟିକେ ସେ ପମ୍ପ ଫମ୍ପ ପକେଇଛି, ସେ ଜମିଟା ସିନା ହେଇଛି, ଆଉ କୌଣସି କିଛି ନାହିଁ। ଏମିତିକାର ଅବସ୍ଥା ଏଇଠି ଆମର। ଯାହା ସରକାର ତ ଏବେ ହେଲେ ମଧ୍ୟ କିଛି ଦେବାର ପନ୍ଥା ଦୁଶୁନି। ବର୍ତ୍ତମାନ କିଛିଟା ଦେଲେ, ଏ ଜଳ ଯୋଜନାଟା ଦେନ୍ତା ବୋଲେ ହେଲେ ମଧ୍ୟ ଗଲା ଇଏକୁ ହେଲେ ମଧ୍ୟ ଏ ବର୍ଷ ଚାଷବାସ କରି କିଛିଟା ହେଲେ ଉପକୃତ ହେତୁ। ଦେଲେ ତ ହେଲା, ନହେଲା ନାହିଁ। ସ୍ୱର୍ଗ ଆଶ୍ରୟ ତ ଜମି ସବୁ ଆମର। ଆମ ଗାଁରେ ତ ପାଣି ଯୋଜନା ନାହିଁ ଆଜ୍ଞା। କେହି ହେଲେ ମଧ୍ୟ ସରକାର କୌଣସି ପାଣି ଯୋଜନାର ପଦକ୍ଷେପ ନେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ କେତେ ଥର ମଧ୍ୟ ଧାଇଁଛୁ, ଆମକୁ ଦିଅ ବୋରିଂ ଗୋଟେ ଦିଅ, ସେ ଏକାନି ଗୋଟେ ଦିଅ, ଏକାନି ଗୋଟେ ଦିଅ। ବହୁତ ଥର ଦେଖିଲୁ, ସେମାନେ ଆସିଥିଲେ ସେତିକି ଆଜ୍ଞା। ଏଇ ତୋଟା ମାଳ ଫାଳ ସେମାନେ ଆସିକି ଦେଖିଥିଲେ। ବର୍ତ୍ତମାନ ଏବେ ଆଉ ସେ ଗନ୍ଧ କୁଆଡ଼େ ପଳେଇଗଲା। ଏଇ ପ୍ରକାର ଅବସ୍ଥା ହେଇଛି। ସରକାର ଯଦି କିଛିଟା ଦିଅନ୍ତି ବୋଲେ ଚଳିବୁ, ନହେଲା ବୋଲେ ଯାହା ଅବସ୍ଥା ଭଗବାନଙ୍କୁ ଆଶ୍ରୟ କରି ଚଳିବୁ। ଆଉ ଯାହା ଦେଲେ ଶାଗ କି ମୁଗ କି କେଉଁ ଜିନିଷ ମଧ୍ୟ ଆସିଲା, ନିଜର ତ ଉଦର ପୋଷିକି ରହିବା।
ଆସିକରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।